ସାରା ପୃଥିବୀରେ ବର୍ତ୍ତମାନ କରୋନା ଭୟ ଘାରି ରହିଥିବା ବେଳେ ଭାରତରେ ମଧ୍ୟ କରୋନା ଆକ୍ରାନ୍ତ ଆଜି ପର୍ଯ୍ୟନ୍ତ 315କୁ ବୃଦ୍ଧି ପାଇଛି ଏବଂ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜନତା କର୍ଫ୍ୟୁ ନାରା ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଏହି ନାରାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସମର୍ଥନ କରିବା ସହିତ ସାରା ବଲାଙ୍ଗୀର ଜିଲ୍ଲାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣ ଏହି କର୍ଫ୍ୟୁରେ ସଚେତନ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ କେହି ନିଜ ଘରୁ ବାହାରି ନାହାନ୍ତି। ଆମେ ବର୍ତ୍ତମାନ ଅଛୁ ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଜିଲ୍ଲାର ଯେଉଁଟା ମୁଖ୍ୟ ସହର ବୈରାସରରେ ଅଛୁ। ଆମେ ଆସି ପହଞ୍ଚିଛୁ ବଲାଙ୍ଗୀରର ଗ୍ରାଉଣ୍ଡ ରିପୋର୍ଟରେ। ଯେହେତୁ ବଲାଙ୍ଗୀର ସହରରେ ସମସ୍ତ ଦୋକାନ ବଜାର ବନ୍ଦ ହେବା ସହିତ ଜନସାଧାରଣଙ୍କ ନିଜେ ସଚେତନ ହୋଇ ନିଜ ଘରେ ସକାଳୁ ସକାଳୁ ଗାଧୋଇ ପାଧୋଇକରି ଭଗବାନଙ୍କ ପୂଜାର୍ଚ୍ଚନା କରିବା ପାଇଁ ଅଛନ୍ତି। ଆମେ ଆସିକି ପହଞ୍ଚିଛୁ ସିଧାସଳଖ ଭାବରେ ବୈରାସରରେ ଗ୍ରାଉଣ୍ଡ ରିପୋର୍ଟ ନେବା ପାଇଁ। ଗୋଟେ ଗ୍ରାମାଞ୍ଚଳ ଯେହେତୁ ବୈରାସରର ମୁଖ୍ୟ ବ୍ୟବସାୟ ସ୍ଥଳ ହେଉଛି ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାର, ତ ଆମେ ଆସି ପହଞ୍ଚିଛୁ ବୈରାସରର ଜଣେ ବୁଦ୍ଧିଜୀବୀଙ୍କ ଘରେ। ତାଙ୍କ ଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା ଯେ ପ୍ରଧାନମନ୍ତ୍ରୀ ଯେଉଁ ଜନ ସଚେତନ କରିବା ପାଇଁ ଜନତା କର୍ଫ୍ୟୁ ଦେଇଛନ୍ତି, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, ଆପଣଙ୍କୁ ମହକ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ଯେଉଁ ପ୍ରଧାନମନ୍ତ୍ରୀ ଜନତା କର୍ଫ୍ୟୁ ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ଏ ଅଞ୍ଚଳରେ କେମିତି ଭାବରେ ମାନୁଛନ୍ତି ଆଉ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ଆଜିର ଦିନରେ ଇ କରୋନା ଭାଇରସଟା ଗୋଟେ ବିଶ୍ୱ ମହାମାରୀ ରୂପ ନେଇକିରି ମାନେ ମାନବ ସମାଜ ଆଗରେ ଠିଆ ହେଇଛେ। ଆଉ ଆଜି ଆମକେ ଇ ମାନେ ରୋଗ ଏଗେନଷ୍ଟରେ କିନ୍ତୁ ଯୁଦ୍ଧ କରବାର ପଡ଼ବା। ଆଉ ସେଥିର୍ଲାଗି ଗଲା 2 ଦିନ ତଳେ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେନ୍ ଏଇଟା ଜନତା କର୍ଫ୍ୟୁକେ ଆହ୍ୱାନ ଦେଇଛନ୍, ଆଉ ଆମେମାନେ ସେଟାକେ ପାଳନ କର୍ମା। ସକାଳର 7ରୁ ରାତି 9 ବଜେ ତକ୍ ଆମେ ଘରେ ରହେମା। ଆମେ ଲୋକଙ୍କର ସଙ୍ଗେ ମିଳାମିଶା ନାଇଁ କରୁଁ। ଆଉ ଆମରି କେନ୍ଦ୍ର ସରକାର ମାନେ କରୋନା ଭାଇରସଟାକେ ମାନେ ରାଷ୍ଟ୍ରୀୟ ବିପର୍ଯ୍ୟୟ ବୋଲିକିରି ଘୋଷଣା କରିଛନ୍। ଆମର ରାଜ୍ୟ ସରକାର ବି ମାନେ ମୋଦିଜୀଙ୍କର ଇ ଯେନ୍ ଆହ୍ୱାନଟାକେ ସମର୍ଥନ ଜଣେଇଛନ୍। ଆଉ ଆଜିର ଡେଟ୍ରେ ଇ ସୋସିଆଲ ମିଡ଼ିଆରେ ମୁଇଁ ଅନୁରୋଧ କରମି ସମସ୍ତ ଲୋକଙ୍କୁ, ଯେହେତୁ କରୋନା ଭାଇରସର କୌଣସି କିନ୍ତୁ ଚିକିତ୍ସା ନାଇଁନ, ଆମେ ମାନେ ଲୋକଙ୍କ ଠାରୁ ଯେତେ ଆମେ ଦୂରେଇକିରି ରହିପାର୍ମା, ଆମେ ଇ ରୋଗରୁ ବଞ୍ଚିପାର୍ମା। ତ ସଚେତନତା ହେଉଛି ସୁରକ୍ଷା ଇ ରୋଗର ଲାଗି। ତ ସେଥିର୍ଲାଗି ଆମେ ମାନେ ସଚେତନ ହମା ଆଉ ଲୋକଙ୍କର ସଙ୍ଗେ ମିଳାମିଶା ନାଇଁ କରିକିରି ବାହାରକେ ନାଇଁ ଯାଇକିରି, ଅତି ଜରୁରୀ ନାଇଁ ହେଲେ ଆମେ ବାହାରକେ ନାଇଁ ଯାଉଁ ଆଉ ଆମେ କିନେ ଘରେ ରହେମା।
ତ ବଲାଙ୍ଗୀର ଜିଲ୍ଲାରେ ଜନସାଧାରଣ ଅଧିକ ମାତ୍ରାରେ ସଚେତନ ଅଛନ୍ ଆଉ ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ଅଛନ୍। ଯେକୌଣସି ସରକାରୀ ଅଫିସ୍ କିମ୍ବା କାର୍ଯ୍ୟାଳୟରେ କିମ୍ବା ଗ୍ରାମାଞ୍ଚଳରେ କୌଣସି ପ୍ରକାର ତାମାନେ କିଛି ସଚେତନ କରିବା କିଛି ନ, କେବଳ ଖାଲି ନାଁକୁ ମାତ୍ର କିଛି ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଲିଫଲେଟ୍ ମାଧ୍ୟମରେ ସଚେତନ କରାଯାଉଛି। ଇ ଉପରେ ଆପଣ କାଣା କହିବେ?
ନାଇଁ, ମୁଇଁ ଅନୁରୋଧ କରମି ରାଜ୍ୟ ପ୍ରଶାସନକେ ଯେ ସେମାନେ ତାଙ୍କର ଯେତେ ମେସିନାରୀ ଅଛେ ଲଗେଇକିରି ଲୋକଙ୍କୁ ଇ ବାବଦରେ ସଚେତନ କରାବେ। କାହିଁଲେ ଲୋକଙ୍କର ଯେନ୍ ଅଜ୍ଞତା ଅଛେ, ସେ ଅଜ୍ଞତା ହୁଏତ ମାନେ ଆଗକେ ବିପଦ ଆଣିପାରେ। ତ ଆଜି ଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଇଁ ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରୁଛେଁ ଯେ ସେମାନେ ମାନେ ବିଭିନ୍ନ ଲୋକ ସଂଗଠନ ଆଉ ବିଭିନ୍ନ ତାଙ୍କର ପଦାଧିକାରୀମାନଙ୍କୁ ଗାଁ ଗାଁ କିନେ ଗ୍ରାମାଞ୍ଚଳକୁ ପଠେଇକିରି ଲୋକଙ୍କୁ ସଚେତନ କରୁନ୍।
ଆପଣ କହିବେ ସାର୍, ଆଜି ଯେଉଁ ଜନତା କର୍ଫ୍ୟୁ ଦେଇଛନ୍, ଆଜି ସକାଳୁ ସକାଳୁ ଆପଣ ବି ସଚେତନ ନା କେନ୍ ପ୍ରକାର ପ୍ରିପେୟାର ହେଇକରି ଆଜିକା ସଚେତନକେ ମାନେ ସମର୍ଥନ କରୁଛନ୍?
ନାଇଁ, ଦେଖୁନ୍, ମୁଇଁ ବି ଆଜି ପୁରା ଇ ଯେନ୍ ଜନତା କର୍ଫ୍ୟୁଟାକେ ସପୋର୍ଟ କରୁଛୁଁ। ଆମେ ବି ଘରର ସମସ୍ତେ କିନେ ଗଧା ପଧା କରିକି ସକାଳୁ ଆମେ ଯୋଗ କଲୁ ଆଉ ଯୋଗ କରିକିରି ଆମେ ଏଇଟା ଘରେ ଏକା ଅଛୁଁ। ନିହାତି ଜରୁରୀ କାମ ନାଇଁ ହେଲେ ଆମେ ଭଟାକେ ନାଇଁ ବାହାରବାର୍।
ଆପଣ ଶୁଣୁଥିଲେ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା। ବଲାଙ୍ଗୀର ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ଜନତା କର୍ଫ୍ୟୁ ନାରା ଦେଇଛନ୍ତି, ତାକୁ ସମସ୍ତେ ଜନସମର୍ଥନ ଦେଇଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ପଡ଼ିଅଛି। ଆପଣ ମୁଁ କ୍ୟାମେରା ପର୍ସନକୁ ଦେଖି କହିବି, ସେ ଦେଖେଇବେ ରାସ୍ତା। ଦେଖନ୍ତୁ, ପୁରା ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଖାଁ ଖାଁ, ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହୋଇ ପଡ଼ିଅଛି ଏବଂ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଯେଉଁ ପ୍ରଧାନମନ୍ତ୍ରୀଙ୍କ ନାରା ଅଛି, ସେ ନାରାକୁ ସମସ୍ତେ ଅଞ୍ଚଳ ସାରା, ଗ୍ରାମାଞ୍ଚଳରେ ହେଉ, ସହରାଞ୍ଚଳରେ, ବଲାଙ୍ଗୀର ଜିଲ୍ଲାରେ ହେଉ, ସୋନପୁର ଜିଲ୍ଲାରେ କିମ୍ବା ସାରା ଓଡ଼ିଶାରେ, ସାରା ଭାରତରେ ଏହା ଜନସାଧାରଣ ପାଳନ କରିଛନ୍ତି। ବଲାଙ୍ଗୀରରୁ ରାଧେଶ୍ୟାମ ମାତି, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ।
ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।